ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ।
ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଳ ଲଗାଇ। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଳ ଲଗାଇ। ଜଗବନ୍ଧୁ ହେ ଗୋସାଇଁ,
ଜଗବନ୍ଧୁ ହେ ଗୋସାଇଁ।
ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଳ ଲଗାଇରେ। ଆଗରେ କାହିଁକି ବଳଭଦ୍ର, ମଝିରେ କାହିଁକି ସୁଭଦ୍ରା, ପଛରେ କାହିଁକି ଜଗନ୍ନାଥ? କେତେ ରହସ୍ୟ ସୁନ୍ଦର କଥା ଦେଖନ୍ତୁ। ଆରେ ମାତୃଗର୍ଭରେ ତ ସତ୍ୟ କରିଥିଲୁ, ସବୁବେଳେ ମୋ ନାଁ ଡାକିବୁ, ଆଉ ତ ଡାକିଲୁନି। ଚତୁର୍ଥ ଅବସ୍ଥା ହେଲା, ବୁଢା ବୟସ ହେଇଗଲୁଣି। ଯେତେବେଳେ ଆଜ୍ଞା ମଣିଷ ବୁଢା ହେଇଯିବ, ଦେହରୁ ଆଗେ କଣ ଡାକିବ ଆଜ୍ଞା?
ବଳ।
ଆଗେ ବଳ। ଆଗେ ଚାଲେ ବଳଭଦ୍ର, ଦେହରୁ ଆଗେ ବଳଟା ଯିବ। ମଧ୍ୟେ ଚାନ୍ଦ ମୁହିଁରେ। ଭେଣ୍ଡିଆ ଥିଲା ସମୟରେ 6 ଥର ସୁନୁ ପାଉଡର ମାରି, 9 ଥର ଦର୍ପଣ ଦେଖିଲି ମୁହଁଟାକୁ ସୁନ୍ଦର କରିଥିଲା। ବୁଢା ହେଇଯିବ, ପାକୁଆ ହେଇଯିବ, ଦାନ୍ତଟା ଭାଙ୍ଗିଗଲେ, ଚାନ୍ଦ ମୁହଁଟା ଗୋଟେ ତା ପଛେ ପଛେ ଚାଲି ଯାଉଛି। ଆସୁଛି କାଳିଆ ପଛେ ଗହଳ ଲଗାଇବେ। ଯୋଉ ପରମବ୍ରହ୍ମ ଜଗନ୍ନାଥ ଇଏ ବସିଛି, ଇଏ ମଧ୍ୟ ଛାଡ଼ି ଦେଇକି ପଳେଇବ। ଶୁଖିଲା କାଠୁରା ଥିବ, ଗହଳି ଲାଗିଥିବ, ମୋ ବାପାର ମୋ ମାର ବାଡେଇ ବାଡେଇ ଖାଲି କାନ୍ଦୁଥିବା ଥିଲା, କିଛି ଆଉ ନଥିବ, ଖାଲି ଶୁଖିଲା କାଠୁରା ଥିବ। କଣ ଅଛି ଆଉ? ଆଉ କିଛି ନାହିଁ। ଆରେ ମୋ ରଥ କଣ ଦେଖୁଛୁ? କେତେ ସୁନ୍ଦର ଜିନିଷ ପତ୍ର କଥା ଦେଖନ୍ତୁ ଆଜ୍ଞା। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଳ ଲଗାଇବେ। ଆମକୁ ଚେତଉଛନ୍ତି। ଆରେ ମୋ ରଥ କଣ ଦେଖୁଛୁ? ତୋ ରଥକୁ ତୁ ଦେଖେ। ଆରେ ବୁଢା ହେଲୁଣି, ଆଗେ ବଳ ଗଲାଣି, ତା ପଛେ ପଛେ ମୁହଁର ସୁନ୍ଦରଟା ମଧ୍ୟ ଚାଲିଗଲାଣି। ଆଉ ଶେଷକୁ ଅଛି ଏ ଜଗନ୍ନାଥ ରଥ ଛାଡ଼ି ଦେଇକି ପଳେଇବ ଆଜ୍ଞା, ଇଏ ମଧ୍ୟ ରହିବ ନାହିଁ, ଖାଲି ଶୁଖିଲା କାଠୁଡ଼ା ଥିବ। ଏଣୁକରି ବେଳ ଥାଉ ଥାଉ ଟିକେ ମତେ ଚିନ୍ତା କଲେ ମୁଁ ତୋ ପାଖକୁ ଯିବି। ହରିନାମ ତୁ ଟିକେ ଡାକିଲେ ମୁଁ ତୋ ପାଖକୁ ଯିବି, ତତେ ଟାଣି ନେଇଯିବି ମୁଁ। କିନ୍ତୁ ସେ ସମୟ ଆଜ୍ଞା ହରିନାମର କିନ୍ତୁ ହବ ନାହିଁ। ଏଣୁ ସାଧନା ଦରକାର। ଆଜି ଯୋଉ ହରିନାମ ଟିକେ ଆପଣମାନେ ଶୁଣିବା, ମାଙ୍କର ଆତ୍ମାର ସଦଗତି ସହିତ ଆମ ପାଇଁ ମଧ୍ୟ ଟିକେଟଟା ପକେଟ ରହିଯିବ ଆଜ୍ଞା। ଯେତେବେଳେ ଯିବା ନାହିଁ, ଆମେ ମଧ୍ୟ ହରିନାମ ଟିକେଟ ଆସି ଆମ ପାଖରେ ରହିଯିବ ଯେତିକି ସମୟ ସମସ୍ତଙ୍କୁ ଅଛି। ନୀଳାଦ୍ରି ମଧ୍ୟ ଶରଦଳ କମଳେ।